ସାମ୍ନାକୁ ଆସିଲା କନ୍ଧମାଳ ଆମ୍ବଟାକୁଆ ଯାଉ ମୃତ୍ୟୁର ସାଂଘାତିକ ସତ। ମୃତକଙ୍କ ପରିବାରକୁ 3 ମାସ ହେଲା ମିଳିନି ଚାଉଳ। ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନଙ୍କ ସୂଚନା। ବିଭିନ୍ନ ଜାଗାରେ ନାହିଁ ନେଟୱାର୍କ। eKYC ନିୟମ ଯୋଗୁଁ ହିତାଧିକାରୀ ହନ୍ତସନ୍ତ। ଅଭିଯୋଗକୁ ଜିଲ୍ଲାପାଳଙ୍କ ଖଣ୍ଡନ। ଆମ୍ବ ଟାକୁଆ ଖାଇ ମୃତ୍ୟୁ ଅଭିଯୋଗ ଘଟଣା ସାମ୍ନାକୁ ଆସିଲା ଆମ୍ବ ଟାକୁଆର ଚିତ୍ର। ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଜବ ଯୁକ୍ତି। କହିଲେ କନ୍ଧମାଳରୁ ଆସେ ଏମିତି ଖବର। ଘଟଣାସ୍ଥଳରେ ଅନୁସନ୍ଧାନ କରୁଛନ୍ତି ମେଡିକାଲ ଟିମ୍। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ଅଘଟଣରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଗୁରୁତର ଏମ୍କେସିଜିରେ ଚିକିତ୍ସାଧୀନ। କୁଚିଣ୍ଡା ନାବାଳିକା ଦୁଷ୍କର୍ମ ମାମଲା। ମନ୍ତ୍ରୀ ରବି ନାୟକଙ୍କ ଇସ୍ତଫା ଦାବିରେ ବିଜେଡିର ବିରାଟ ରାଲି। ସାମିଲ ହେଲେ ହଜାର ହଜାର ଲୋକ। ଦଳିତ ନାବାଳିକାଙ୍କୁ ହୋଇଥିଲା ଗଣଦୁଷ୍କର୍ମ। ରବି ନାୟକଙ୍କ ପାଖ ଲୋକଙ୍କ ସମ୍ପୃକ୍ତି ଥିବାରୁ ଘଟଣାକୁ ଚାପି ଦେବାକୁ ମନ୍ତ୍ରୀ ଚାପ ପକାଉଥିବା ଅଭିଯୋଗ। ଜୀବନ ନେଇଗଲା କି ଜିଏସଟି ରେଡ୍? ଜୟପୁରରେ ଜୁଏଲାରୀ ଦୋକାନ ମାଲିକଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ପି ହରପ୍ରସାଦ ରାଓ। ଧନତେରାସ ଦିନ ରେଡ୍ କରିଥିଲା ଜିଏସଟି। ଚଢ଼ାଉ ପରଠୁ ଚାପରେ ଥିଲେ ହରପ୍ରସାଦ। ଲୋକଲଜ୍ଜା ଭୟରେ ଥିଲେ ଚିନ୍ତାଗ୍ରସ୍ତ। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ନାହିଁ ଗୁପ୍ତ କୋଠରୀ କି ସୁଡ଼ଙ୍ଗ, ସ୍ପଷ୍ଟ କଲେ ଆଇନ ମନ୍ତ୍ରୀ। ଖୁବ୍ଶୀଘ୍ର ଆସିବ ଚୂଡ଼ାନ୍ତ ଜିପିଆର୍ ସର୍ଭେ ରିପୋର୍ଟ। କାର୍ତ୍ତିକ ମାସ ପରେ ମରାମତି କାମ। ନୂଆବର୍ଷରୁ ରତ୍ନ ଅଳଙ୍କାରର ଗଣତି ମଣତି। ତାଲିକା ସହ ମେଳ ପରେ ସପ୍ତାହେ ଭିତରେ ରିପୋର୍ଟ। ବାର୍ରେ ନାଚ ହେଲେ ରଦ୍ଦ ହେବ ଲାଇସେନ୍ସ, ଚେତାଇ ଦେଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କେବଳ ଗୀତ ବଜାଇବାକୁ ମିଳିଛି ଅନୁମତି। ଆସିଛି ଗାଇଡଲାଇନ୍। ନାଚକୁ କରାଯାଇଛି ସମ୍ପୂର୍ଣ୍ଣ ବ୍ୟାନ୍। ନିୟମ ନ ମାନିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। ବିଜେପିର ଘାଟକୋପର ପୂର୍ବ ବିଧାୟକ ପ୍ରାର୍ଥୀ ପରାଗ ଶାହ ସବୁଠୁ ଧନୀ। ସମ୍ପତ୍ତିର ମୂଲ୍ୟ 3300 କୋଟି। 288 ଆସନ ପାଇଁ ମଇଦାନରେ ପ୍ରାୟ 8000 ପ୍ରାର୍ଥୀ। ମହାୟୁତିରେ ବିଜେପି ପକ୍ଷରୁ ସର୍ବାଧିକ 179 ପ୍ରାର୍ଥୀ। ଏମ୍ଭିଏରେ କଂଗ୍ରେସ ପକ୍ଷରୁ ସର୍ବାଧିକ 100। ଉତ୍ତରପ୍ରଦେଶର ଦେବବନ୍ଦରେ ଦୁଇ ଶିଶୁଙ୍କୁ ବଳି ସନ୍ଦେହ। ମନ୍ଦିର ନିକଟରୁ ଶବ ମିଳିବା ପରେ ତନ୍ତ୍ର ସାଧନା ପାଇଁ ହତ୍ୟା କରାଯାଇଥିବା ପରିବାରର ଅଭିଯୋଗ। ଶହ ଶହ ଲୋକଙ୍କ ରାସ୍ତା ଅବରୋଧ, ତୀବ୍ର ଉତ୍ତେଜନା। ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି।